ମୃଗ।
ମୃଗ ନୁହଁ, ମୃଗ ନୁହେଁ, ମୃଗ। ମୃଗ।
ମୃଗ।
ହଁ, ହଉ ଲେଖ। ତାପରେ କଣ ଲେଖା ହେଇଛି?
ତାପରେ ପଛପଟେ ଅଛି, ଏଠି ଅଛି।
ତଳ ଲେଖା ହେଇଛି। ତରୁ ଫଳା ତୃଣ ନା କଣ ଲେଖା ହେଇଛି? ତଳ।
ସେ ଫ୍ୟାନ।
ହେଇଠି ନା।
ଉଡ଼ି ଯାଉଛି ମୋର ଫ୍ୟାନ ବନ୍ଦ।
ପରୀକ୍ଷା ଭଲ ହେଇଛି ଆଜି? ଆଁ, ସବୁ ଲେଖିଦେଇଛ? ହଉ।
ଫ୍ୟାନ ବନ୍ଦ।
ଜଲ୍ଦି ଜଲ୍ଦି ପାଠ କରି ଟିଉସନ ଯାଅ।
ଉଡ଼ି ଯାଉଛି ମୋର ଫ୍ୟାନ ବନ୍ଦ।
ନମସ୍କାର ବନ୍ଧୁଗଣ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଇସୁ ଯାଇ ସ୍କୁଲରୁ ଆସିଲାଣି। ମୋର ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ଥଣ୍ଡାଟା ମୋତେ ଜମା ବି ଛାଡ଼ିକି ଯାଉନି। ଆଉ ଖରା ଦିନ ହେଲାଣି, ଖରା ପ୍ରବଳ ଜୋର ହେଉଛି, କିନ୍ତୁ ମୋତେ ଥଣ୍ଡା ପ୍ରବଳ ଜୋର ହେଇଯାଉଛି। ଆଜି ସବୁ କାମ ସେଥିପାଇଁ ଡେରି ହେଲାଣି। ଆଜି ଟିକେ ଲେଟ୍ରେ ଗାଧେଇଲି। ଆଉ ଚାଲନ୍ତୁ, ଏବେ ରୋଷେଇବାସ କରିବା। ଆଜି ଆଉ କିଛି କରିବିନି, ଆଜି ଖାଲି ଡାଲମା ଡାଲି କରିବି, ଭଜା ଭଜି ଏମିତି, ବେଶୀ କିଛି କରିବିନି। ଆଉ ଏଇଠି ହେବ ଝୁଡ଼ଙ୍ଗ ଭଜା, ତା ପାଇଁ କଟାକଟି ହେଇକି ରଖା ହେଇଛି। ଆଳୁଟା ସିଝା ହେବ ଖାଲି, ଡାଲିଟା ହେବ। ଆଉ ତ ଆଜି ଭାତଟେ ହେବ, ଡାଲିଟେ ହେବ ଆଉ ଭଜାଟା ହେବ, ଏତିକି। ଚାଲନ୍ତୁ। ଏବେ ଏଇଟା ଖୋଲିଦେବା। କୁଆଡ଼େ ଗଲେ ଇସୁ? ବାହାରିଲେ ଟ୍ୟୁସନ୍। କପଡ଼ା ଆଜି ସକାଳୁ ମାନେ ଗଡ଼ରେଜ ଭିତରେ ଗୋଟେ ସାର୍ଟ ଖୋଜି ଖୋଜି ସବୁ ଗଦା କରିଦେଇଛି। ଆଉ ଭଙ୍ଗା ଭଙ୍ଗି କରିକି ଥୋଇବାକୁ ପଡ଼ିବ। ଇସୁର ଏତିକ ଡ୍ରେସ୍ ଦୁଇଟା ଥାକରେ ରୁହେ। ଚାଲ, ସରିଲାଟି ପାଠ, ଖାତା ନେଇକି ଚାଲ। ହୁଁ, ଚାଲ। ହଁ, କ'ଣ ରଖିଛ? ଓ, ଦେଖିଛନ୍ତି, ଦେଖିଛନ୍ତି, ଇସୁର ନାଇଟି ଦେଖିଛନ୍ତି, ଦେଖିଛନ୍ତି। ହଁ, ଆଉ ଏଇଟା ଦେଖନ୍ତୁ, ମୁଁ କାଲି ଯେଉଁ ବ୍ଲାଉଜଟା କରୁଥିଲି, ଏଇଟା ଫିନିସିଂ କରିଦେଇଛି। କେବଳ ଯେଉଁ ହାତ କାମ ଗୁଡ଼ାକ ରହିଲା। ଏଇଟା ଏମିତି ହେଇଛି। ମୋତେ ଗୋଲ ବେକ ହିଁ ଭଲ ଲାଗେ, ତ ମୁଁ ଗୋଲ ବେକ କରିଛି। ଏମିତି ପିନ୍ଧିଲେ ଜଣାପଡ଼ିବ ଠିକ୍ ହେଉଛି ନା ନାହିଁ। ଏଇଟା ମୁଁ ବନେଇ ଦେଇଛି। କେବଳ ହୁକ ଲାଗିବ, ଏଇଗୁଡ଼ା ହେମିଂ ହେବ ଆଉ କାଚ ହୁକ ଲାଗିବ। ଆଉ ରେଡ଼ି ହେଇଯାଇଛି ଆଉ ବ୍ଲାଉଜଟା। ଆଉ ମୋର ଗୋଟେ ବହୁତ ବର୍ଷର ଇଚ୍ଛା ଥିଲା ଯେ ମୁଁ ନିଜ ଜିନିଷ ନିଜେ ସିଲେଇ କରିବି। ସେଥିପାଇଁ ମେସିନ୍ଟା କିଣିକି ଆଣିଥିଲି, କିନ୍ତୁ ସିଲେଇ ତ ଶିଖିନଥିଲି ଆଉ କିଛି ବି କରିପାରୁନଥିଲି। ସେଥିପାଇଁ ମୋତେ ସୁଯୋଗ ବି ମିଳୁନଥିଲା କେଉଁଠି ମାନେ ଟ୍ରେନିଂ ନେବ। ଆଉ ବର୍ଷ 2 ବର୍ଷ କି 6 ମାସ କି କେଉଁଠି ଯାଇକି ଯେଉଁ ସବୁ ଶିଖନ୍ତି, ସେମିତି ତ ମୁଁ ଶିଖିପାରିବିନି, କାରଣ ମୋ ପାଖରେ ସମୟ ନାହିଁ। ତ ଏମିତି ଗୋଟେ ସୁଯୋଗ ମିଳିଲା ଯେଉଁଠି ମାସେ ଭିତରେ ଟ୍ରେନିଂଟା ଦିଆଯିବ। ତ ସେଇଟା ହେଉଛି ସବୁ ଡିଷ୍ଟ୍ରିକ୍ଟରେ ଅଛି ଆରସେଟି। ତ ସେଇ ମୁଁ ଆରସେଟିକୁ ଯାଇକି ଗୋଟେ ମାସ ଭିତରେ ଟ୍ରେନିଂଟା ନେଲି। ତାପରେ ସବୁ ଜିନିଷ ତ ମାସେ ଭିତରେ ଆପଣ ଶିଖିପାରିବେନି, କିନ୍ତୁ ଘରେ ଆସିକି ଅଭ୍ୟାସ କଲି ଆଉ ଭିଡ଼ିଓ ସବୁ ଦେଖିଲି, ନୂଆ ନୂଆ ଭିଡ଼ିଓ। ଯାହା ହଉ, ମୁଁ ଏବେ କରିପାରୁଛି ବ୍ଲାଉଜଟା, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ତ ଏମିତି କଥା, ତ ଯାହା ହଉ କରିପାରିଲି ତିନି ଚାରିଟା ବ୍ଲାଉଜ। ମାନେ ସାନ ବୋଉ ହେରିକା ସମସ୍ତଙ୍କର କରିକି ଦେଇ ସାରିଲିଣି କେତେଟା ଖଣ୍ଡେ। ଆଉ ଏଇଟା ମୋର ଦୁଇ ତିନିଟା ମାତ୍ର କରିଛି, ବେଶୀ କରିନି। ତ ଏମିତି କଥା, ଆଉ ବହୁତ ଖୁସି ଆଉ। ଏବେ ଦେଖନ୍ତୁ, କେତେ ସାରା ଲିମ୍ବ କଢ଼ ଆଣିଛନ୍ତି ଇଏ ଯାଇକି। ଦେଖୁଛନ୍ତି କେତେ ସାରା ଲିମ୍ବ। ଇସୁ ଦେଖ, ଇସୁକୁ ଦେଖନ୍ତୁ କେମିତି ସଜ ହେଇକିରି ଆଇଲେଣି। ଇସୁ ମା, ଇସୁ ମାମା ବା।
ପତ୍ରଟା ଅଛି।
ହୁଁ, କେମିତି କରିବ? ଏଇଟାକୁ ଏମିତି କଢ଼ ଗୁଡ଼ା ବାଛିବ, ଏ ଫୁଲ ଗୁଡ଼ାକ ଛିଣ୍ଡେଇକି ରଖିବ। କାଉତ କଳା।
କଳି କଳା।
କଳା କଜ।
ପାତି।
ହୁଁ, ମାକଡ଼ ମୁହଁଟି କଳା, କଳା ରାଜାଙ୍କ ହାତୀ। ତାପରେ ତମର କାଲି ଗୀତ ଅଛି।
ଗୋଟିଏ ଗୀତ।
ଗୀତ। ଏ ଫୁଲ ବଢ଼ିଆ ବାସ୍ନା ବି ହେଉଛି ଟିକେ ଟିକେ। ଖାଇଲେ ଆର ବଢ଼ିଆ ଟେଷ୍ଟ ଲାଗିବ। ଫୁଲଟା ଦେଖନ୍ତୁ, କେତେ ସୁନ୍ଦର ଲିମ୍ବ ଫୁଲ।
କେତେ ସାରା ତୋଳିକିରି ଆଣିଛନ୍ତି ଦେଖିଲେ। ଆଙ୍କର ସବୁ ଇସୁ ବାବାଙ୍କର, ଇସୁ ତମ ବାବା କ'ଣ ଖାଇବାକୁ ଭଲ ପାଆନ୍ତି?
ଲିମ୍ବ।
ଲିମ୍ବ କଢ଼, ପୋଇ ଡଙ୍କ, କଖାରୁ ଡଙ୍କ, ସବୁ ଅଜବ ଅଜବ ଖାଦ୍ୟ ତାଙ୍କର ସବୁ। ମାନେ ଯେତେ ସବୁ ପୁରୁଣା କାଳିଆ ଖାଦ୍ୟ ସବୁ ଖାଇବାକୁ ଭଲ ପାଆନ୍ତି। ଏ ଲିମ୍ବ ପତ୍ରକୁ ବି ଶୁଖେଇକି ପିତା କରିହବ। ତ ମୁଁ ତ ପିତା ଖାଇବାକୁ ଏତେ ଭଲ ପାଏନି, ଜମାରୁ ବି ପିତା ଖାଇବାକୁ ଭଲ ଲାଗେନି। ମୁଁ ଯେଉଁ ମାନେ କଲରା ଫଲରା ଯାହା ବି ଭଜା ହୁଏ ଘରେ କିମ୍ବା ପିତା ଜିନିଷ ହୁଏ, ମୁଁ ଖାଏନି। ମୁଁ ଅଳ୍ପ ଟିକେ ଖାଏ। ଆଉ କଲରା ଏମିତି ଯଦି ଚିପ୍ସ ହେଇଥିବ ତାହେଲେ ଟିକେ ଖାଏ, ନହେଲେ ଟୋଟାଲି ଖାଏନା କଲରା ପିତା। ଆଉ ଏମିତି ନର୍ମାଲ।
ସେ ହାରାମି ବିଲେଇ ଆସିଲା।
କ'ଣ ହାରାମି ବିଲେଇ? ସେମିତି କହନ୍ତି? ଖରାପ କଥା। ଶୁଖେଇକି ରଖିଲେ ବି ହବ, ବହୁତ ଦିନ ଯାଏ ଶୁଖେଇକି ରଖିଦେବେ, ଭାଜିକି ଖାଇବେ। ବହୁତ ପ୍ରାୟତଃ ସମସ୍ତେ ଜାଣିଛନ୍ତି ଲିମ୍ବ ପିତା। ଆଉ ଲିମ୍ବ ପିତା ଖାଇବାକୁ ବି ଭଲ ଲାଗିଥାଏ, ପିଠା ଟିକେ ହେଲେ ଭଲ ଲାଗେ। ମାମା, ତମକୁ କିଏ ଏମିତି ସଜ କରିଛି କି?
ମୁଁ ସଜ ହେଇଛି।
ନିଜେ ସଜ ହେଇଛ? ଆ ଦେଖେ ଟିକେ, ଅନେଇଲ। ଆଉ ସେ ମକୁଟଟା, ଚଷମାଟା କାଇଁ ଲଗେଇଛ?
ଲଗେଇଛି।
ଭଲ ଲାଗୁଛି? ଭଲ ଦେଖାଯାଉଛି। ଆଉ କାଲି ତମର କି ପରୀକ୍ଷା ଅଛି?
କାଲି ଅଛି ବିଜ୍ଞାନ।
ବିଜ୍ଞାନ। ଆ ଦୈନନ୍ଦିନ?
ଦୈନନ୍ଦିନ।
କାଲି ଦୈନନ୍ଦିନୀ ଅଛି।
ଦୈନନ୍ଦିନୀ।
ହଁ, ଆଉ ବିଜ୍ଞାନ ଅଛି। କଣ ପରୀକ୍ଷା ଅଛି ବି ଜାଣିନି, ଗଧି।
ଗଦି।
ତୁମି ଗଧି। ଆଉ ଟିକେ ସେଇ ବୋଲିଦେଲ, "Rain, rain, go away."
Rain, rain, go away, come again another day. The teachers to stop it. Rain, rain, go away.
ହୁଁ, ଆଉ ଟିକେ ଇଏ ବୋଲିଦେଲ ଯୋଉ ଟ୍ୱିଙ୍କଲ ଟ୍ୱିଙ୍କଲ।
Twinkle, twinkle, little star, how I wonder what you are. Up above the world so high, like a diamond in the sky.
ବା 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 ବା, ତାଳି ମାର, ତାଳି ମାର ସମସ୍ତେ। ହଉ ଚାଲ, ଏବେ ମୁଁ ଆସିଛି ଲୁଗା ସବୁ ତୋଳିବା ପାଇଁ। ତ ଚାଲନ୍ତୁ, ଲୁଗା ସବୁ ତୋଳି ନେଇଯିବା ଆଜିର ଲୁଗା ଗୁଡ଼ାକ ସମସ୍ତେ, ତାପରେ ଆମେ ଯିବା ବଜାର। ଶିଶୁର ୟୁନିଫର୍ମ ଗୁଡ଼ା ସବୁ ସଫା କରିଥିଲି। ଆଉ ରବିବାରରେ, କାଲି ରବିବାର ଥିଲା, ମାନେ ଏତେ ଟେନସନ୍ରେ ମୁଁ ରହୁଛି, ଝିଅର ୟୁନିଫର୍ମ ସଫା କରିବାକୁ ଭୁଲି ଯାଇଥିଲି। ଆଜି ସଫା କଲି। ଆଜି ସ୍କୁଲକୁ ଯେଉଁଟା ପିନ୍ଧିକି ଯାଇଥିଲା, ସେଇଟା ବି କ'ଣ ଅସନା କରିଦେଇ ପଳେଇ ଆସିଥିଲା, ତାକୁ ବି ସବୁ ଧୋଇଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖିବି, ନହେଲେ ଆଜିର ଭିଡ଼ିଓ ଆପଣ ଆଉ ଦେଖିପାରିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଏବେ ତ ମୁଁ ଯିବି ବଜାର, ବଜାରକୁ ଯିବି, କିଣାକିଣି ଅଛି। ମୁଁ କହୁଥିଲି ଆପଣମାନଙ୍କୁ, ମାନେ ବ୍ଲାଉଜ୍ର ଅସ୍ତ୍ର ଫସ୍ତ୍ର ସବୁ ଏସବୁ କିଣାକିଣି କରିକି ଆଣିବି। ଆଜି ଖରାବେଳେ ବି ବହୁତ ସାରା କାମ କରିଛି, ଯେଉଁ ମାନେ ସବୁ କଟାକଟି କଲି ଶାଢ଼ୀ ଗୁଡ଼ାକ ଆଉ ଥୁଆ ହେଇଛି, ମାନେ ନୂଆ କିଣା ହେଇକି ସବୁ ରଖା ହେଇଛି, ପଡ଼ିଗଲାଣି। ସେଗୁଡ଼ାକ ସିଲେଇ କରିନଥିଲି, ଆଜି ସବୁ କଟାକଟି କରିଛି ଆଉ ମନେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି, ରହୁଛି, ନମସ୍କାର।